ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ପଶୁବଳି ହେଉଛି ଏକ ପ୍ରାଚୀନ ପ୍ରଥା, ଯେଉଁଥିରେ ବିଭିନ୍ନ ଦେବଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଶୁମାନଙ୍କୁ ବଳି ଦିଆଯାଏ। ଏହି ପ୍ରଥା ସନାତନ ଧର୍ମର କିଛି ଧାର୍ମିକ ସମ୍ପ୍ରଦାୟ, ବିଶେଷ କରି ଶାକ୍ତ ଓ ତାନ୍ତ୍ରିକ ପରମ୍ପରାରେ ଦେଖିବାକୁ ମିଳେ। କିଛି ପରମ୍ପରା ଅନୁସାରେ ପଶୁବଳିର ଅର୍ଥ କୌଣସି ଜୀବକୁ ହତ୍ୟା କରିବା ନୁହେଁ, ବରଂ ନିଜ ଭିତରେ ଥିବା ପାଶବିକ ପ୍ରବୃତ୍ତି, ଯେପରିକି କ୍ରୋଧ, ଅହଙ୍କାର, ଲୋଭକୁ ତ୍ୟାଗ କରିବା। କିନ୍ତୁ କାଳକ୍ରମେ ଏହି ପ୍ରଥା ପଶୁହତ୍ୟାରେ ପରିଣତ ହୋଇଛି। କାଳୀ, ଦୁର୍ଗା ଏବଂ ଅନ୍ୟ ଉଗ୍ର ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଶୁବଳି ଦିଆଯାଏ। ଏହା ବ୍ୟତୀତ କିଛି ଗ୍ରାମୀଣ ଦେବଦେବୀଙ୍କ ପୂଜାରେ ମଧ୍ୟ ପଶୁବଳିର ପ୍ରଥା ରହିଛି। ହିନ୍ଦୁ ଧର୍ମର ଅନେକ ପଣ୍ଡିତ ଏବଂ ଆଧୁନିକ ହିନ୍ଦୁମାନେ ଏହାକୁ କ୍ରୂର ଓ ଅହିଂସା ଧର୍ମର ବିରୋଧୀ ବୋଲି କହି ଏହାର ନିନ୍ଦା କରନ୍ତି। ସେମାନେ ଯୁକ୍ତି କରନ୍ତି ଯେ ବେଦ ଏବଂ ଗୀତା ଭଳି ମୁଖ୍ୟ ଧର୍ମଗ୍ରନ୍ଥରେ ଏହାର କୌଣସି ସମର୍ଥନ ନାହିଁ। ଅନ୍ୟପକ୍ଷରେ କିଛି ଶାକ୍ତ ପରମ୍ପରା ଏବଂ ତାନ୍ତ୍ରିକ ପ୍ରମାଣ ଦର୍ଶାଇ ଏହାକୁ ଧର୍ମର ଏକ ଅଂଶ ବୋଲି କୁହନ୍ତି। କିଛି ମନ୍ଦିର ଏବଂ ସମ୍ପ୍ରଦାୟରେ ରକ୍ତହୀନ ବଳି, ଯେପରିକି ଫଳ, ପନିପରିବା କିମ୍ବା ମିଠା ଭୋଗ ଦେବୀଙ୍କୁ ଅର୍ପଣ କରାଯାଏ। ଏହାଦ୍ୱାରା ପଶୁବଳିର ପ୍ରଥାକୁ ଏକ ବୈକଳ୍ପିକ ରୂପ ଦିଆଯାଇଛି। ଓଡ଼ିଶାର କିଛି ସ୍ଥାନରେ ପଶୁବଳି ପ୍ରଚଳିତ ଅଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳରେ ପ୍ରତିବର୍ଷ କନ୍ଧେନ ବୁଢ଼ୀ ଯାତ୍ରାରେ ଏବଂ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରରେ ବଳି ଦିଆଯାଇଥାଏ। ସୋନପୁରର ବଳି ଯାତ୍ରା ମଧ୍ୟ ଏହି ପ୍ରଥା ପାଇଁ ଜଣାଶୁଣା।